ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, କଟକ।
କହିବେ, ଆଜି ଶାଳଗାଁରେ ମିଶ୍ରଣ ପର୍ବ ହେଉଛି, ଏ ବିଷୟରେ କ'ଣ କହିବେ?
ଆଜି 6000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ସ୍ତ୍ରୀ ଲୋକ, ମା ମାନେ, ଭଉଣୀମାନେ ଏବଂ ତାଙ୍କ ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ଆଜି ଯଶସ୍ୱୀ ଆମର ଜିଲ୍ଲା ସଭାପତି ପ୍ରକାଶ ବେହେରା, ମାନସ ଭାଇ ଏବଂ ଅଭିଳାଷ ପଣ୍ଡା, ଆଉ ଆମର ଯୁବ ମୋର୍ଚ୍ଚାର, ନାରୀ ମୋର୍ଚ୍ଚାର ହେଲେ ସ୍ମୃତି ଅପାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାର ପରିବର୍ତ୍ତନ ହେବା ଦରକାର। ଭାରତୀୟ ଜନତା ପାର୍ଟିରେ ଆଜି ଯେଉଁମାନେ ମିଶ୍ରଣ ହେଇଛନ୍ତି ଆମ ଚୌଦ୍ୱାର ଜିଲ୍ଲାରେ, ମାଆମାନଙ୍କୁ ଧନ୍ୟବାଦ ଦେଉଛୁ। ଏ ସରକାର ପରିବର୍ତ୍ତନ ହେବା ଦରକାର, ଯୁବପିଢ଼ି ଆଗକୁ ବଢ଼ିବା ଦରକାର। ତେଣୁ ନୂଆ ସରକାର, 24 ବର୍ଷ ହେଲା ପରେ ଗୋଟେ ସରକାର ମନମୋହନୀ ଶାସନକୁ ଆମେ ଚାହୁଁଛୁ ନୂତନ ଭାବରେ ଗଠନ ହେବା ପାଇଁ, ନୂଆ ପିଲାମାନେ ରୋଜଗାର କରିବା ପାଇଁ। ଏବଂ ଆଜି ବଲାର ମିଲ୍ ଦେଖନ୍ତୁ, ପେପର ମିଲ୍ ଦେଖନ୍ତୁ, ସ୍ପିନିଂ ମିଲ୍ ଦେଖନ୍ତୁ ଏବଂ ଚୌଦ୍ୱାରକୁ ଅବହେଳିତ ଭାବରେ ଦୀର୍ଘ 25 ବର୍ଷ ଶାସନ କାଳରେ ନବୀନ ସରକାର କିଛି ଆଜି ପର୍ଯ୍ୟନ୍ତ ଘର ଘର ପାଣି କି ଲୋକଙ୍କୁ ନିଯୁକ୍ତି ଏଗୁଡ଼ା ସବୁ ଫେଲ୍ ହେଇଛି। ଯାହାଫଳରେ ଆମେ ଚାହୁଁଛୁ ଏ ପରିବର୍ତ୍ତନ ହେବା ଦରକାର। ସରକାର ପରିବର୍ତ୍ତନ ହେଲେ ଆମ ଦେଶର ପରିବର୍ତ୍ତନ ହେବ ବୋଲି ଆମେ ଆଶା ରଖୁଛୁ।
ଯୁବ ମୋର୍ଚ୍ଚାର ସଭାପତି ହେଲା ପରେ ଆପଣ ନୂଆ ଦାୟିତ୍ୱ ନେଲେ, ଆପଣ କ'ଣ ସବୁ ପଦକ୍ଷେପ ନେଲେଣି ଆଉ କ'ଣ ଆଗାମୀ ଦିନରେ ଆପଣ କରିବେ?
ଆଗାମୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନୂଆ ମତଦାନ ଥିଲା, 30 ଲକ୍ଷରୁ ଉର୍ଦ୍ଧ୍ୱ ସାରା ଓଡ଼ିଶାରେ ନୂଆ ଭୋଟରଦାତାମାନେ ଭାରତୀୟ ଜନତା ପାର୍ଟିକୁ ଆଗକୁ ସୁଦୃଢ଼ କରିବେ ବୋଲି ଆମର ଆଶା ରହିଛି। ଏବଂ ଝିଅମାନଙ୍କୁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟର କ୍ଲାସ୍ରେ ଯେଉଁ ଯେଉଁ ପିଲାମାନେ ନିଯୁକ୍ତି ପାଇପାରୁନାହାନ୍ତି, ଗାଁ ଗହଳି ପିଲାମାନେ ଏବଂ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନଙ୍କୁ ସୁବିଧା ସୁଯୋଗ ଭାରତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆମ ଯୁବପିଢ଼ିର କାମ ରହିବ 7ଟା ନିର୍ବାଚନ ମଣ୍ଡଳୀ ସହିତ ଏବଂ ସ୍ଥାନୀୟ ନେତୃତ୍ୱଙ୍କ ସହିତ ଯେଉଁ ଯୁବପିଢ଼ିମାନେ ଭାରତୀୟ ଜନତା ପାର୍ଟି ସହିତ ରହିବେ, ସେମାନେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ଆମେ ଆଶା ରଖୁଛୁ।
ମୁଁ ପବିତ୍ର ମୋହନ ଉପାଧ୍ୟାୟ, ମୁଁ ସରପଞ୍ଚ ଶାଳଗାଁ ଏବଂ ନଖରା ପଞ୍ଚ, ପୂର୍ବତନ ନଖରା ପଞ୍ଚାୟତ ସରପଞ୍ଚ, ଚୌଦ୍ୱାର କଟକର ଜଣେ ଅଧିବାସୀ ଏବଂ ଚୌଦ୍ୱାର କଟକର ଜଣେ ସୋସିଆଲ ମାନେ ୱାର୍କର।
ଆପଣଙ୍କ ନେତୃତ୍ୱରେ ହଜାର ହଜାର ଲୋକମାନେ ବିଜେପିରେ ଯୋଗ ଦେଲେ, କେମିତି ରହିଥିଲା ସାର୍ ଏ କାର୍ଯ୍ୟକ୍ରମ?
ଏଇଟା ହେଉଛି ସେମାନେ ଜନସାଧାରଣଙ୍କର, ମା ମାଉସୀମାନଙ୍କର, ମୋର ପ୍ରିୟ ଭାଇ ବନ୍ଧୁମାନଙ୍କର ମୋ ଉପରେ ତାଙ୍କର ଆଶା, ବିଶ୍ୱାସ ଏବଂ ଭରସା ଏବଂ ସ୍ନେହ ଶ୍ରଦ୍ଧା।
ଦୀର୍ଘ ଦିନ ଧରି ଆପଣ କଂଗ୍ରେସରେ ଥିଲେ, ଏବେ ବିଜେପିରେ ପାଦ ଦେଲେ।
ବର୍ତ୍ତମାନ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ଏବଂ ସେ ଭାରତବର୍ଷକୁ ଯେପରି ଭାବରେ ଆଗକୁ ଆଗକୁ ନେଉଛନ୍ତି ଏବଂ ଆମ ଭାରତକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି, ତାଙ୍କର ଆଦର୍ଶରେ ଏବଂ ଆମର ପ୍ରିୟ ନେତା ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କର ମାନେ ଅନୁପ୍ରାଣିତ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଯେଉଁ ଉତ୍ସାହ ଏବଂ ଯେଉଁ ଲୋକ ସମ୍ପର୍କ, ତାକୁ ଦେଖି ଆଜି ମୁଁ ବିଜେପି ଦଳରେ ସାମିଲ ହେଲି।
କ'ଣ ରହିବ ଆଗାମୀ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଲଢ଼େଇ ହେବ। ଏଠି ଏଇ ଯେଉଁ ବିଜେଡ଼ି ସରକାର ଏଇ ଯେଉଁ ଲୋକମାନଙ୍କୁ ପ୍ରତାରଣା କରୁଛି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛି, ମିଛ କହି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଲୋକଙ୍କୁ ସାମିଲ କରୁଛି ଏବଂ ଆମ ଚୌଦ୍ୱାରବାଲାଙ୍କୁ, ଆମ ଚୌଦ୍ୱାର ମାଟିକୁ ପ୍ରତ୍ୟାଖ୍ୟାନ କରିଛି, ତାଙ୍କୁ ଉଚିତ ଜବାବ ଦିଆହେବ। ମୁଁ ପବିତ୍ର ମୋହନ ଉପାଧ୍ୟାୟ, ମୁଁ ସରପଞ୍ଚ ଶାଳଗାଁ ଏବଂ ନଖରା ପଞ୍ଚ, ପୂର୍ବତନ ନଖରା ପଞ୍ଚାୟତ ସରପଞ୍ଚ, ଚୌଦ୍ୱାର କଟକର ଜଣେ ଅଧିବାସୀ ଏବଂ ଚୌଦ୍ୱାର କଟକର ଜଣେ ସୋସିଆଲ ମାନେ ୱାର୍କର।
ଆପଣଙ୍କ ନେତୃତ୍ୱରେ ହଜାର ହଜାର ଲୋକମାନେ ବିଜେପିରେ ଯୋଗ ଦେଲେ, କେମିତି ରହିଥିଲା ସାର୍ ଏ କାର୍ଯ୍ୟକ୍ରମ?
ଏଇଟା ହେଉଛି ସେମାନେ ଜନସାଧାରଣଙ୍କର, ମା ମାଉସୀମାନଙ୍କର, ମୋର ପ୍ରିୟ ଭାଇ ବନ୍ଧୁମାନଙ୍କର ମୋ ଉପରେ ତାଙ୍କର ଆଶା, ବିଶ୍ୱାସ ଏବଂ ଭରସା ଏବଂ ସ୍ନେହ ଶ୍ରଦ୍ଧା।
ଦୀର୍ଘ ଦିନ ଧରି ଆପଣ କଂଗ୍ରେସରେ ଥିଲେ, ଏବେ ବିଜେପିରେ ପାଦ ଦେଲେ।
ବର୍ତ୍ତମାନ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ଏବଂ ସେ ଭାରତବର୍ଷକୁ ଯେପରି ଭାବରେ ଆଗକୁ ଆଗକୁ ନେଉଛନ୍ତି ଏବଂ ଆମ ଭାରତକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି, ତାଙ୍କର ଆଦର୍ଶରେ ଏବଂ ଆମର ପ୍ରିୟ ନେତା ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କର ମାନେ ଅନୁପ୍ରାଣିତ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଯେଉଁ ଉତ୍ସାହ ଏବଂ ଯେଉଁ ଲୋକ ସମ୍ପର୍କ, ତାକୁ ଦେଖି ଆଜି ମୁଁ ବିଜେପି ଦଳରେ ସାମିଲ ହେଲି।
କ'ଣ ରହିବ ଆଗାମୀ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଲଢ଼େଇ ହେବ। ଏଠି ଏଇ ଯେଉଁ ବିଜେଡ଼ି ସରକାର ଏଇ ଯେଉଁ ଲୋକମାନଙ୍କୁ ପ୍ରତାରଣା କରୁଛି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛି, ମିଛ କହି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଲୋକଙ୍କୁ ସାମିଲ କରୁଛି ଏବଂ ଆମ ଚୌଦ୍ୱାରବାଲାଙ୍କୁ, ଆମ ଚୌଦ୍ୱାର ମାଟିକୁ ପ୍ରତ୍ୟାଖ୍ୟାନ କରିଛି, ତାଙ୍କୁ ଉଚିତ ଜବାବ ଦିଆହେବ।
ଆଜି ଯେଉଁମାନେ ଆଜି ଆମର ଏଠି ସେମାନେ ଜଏନ୍ କଲେ, ସରପଞ୍ଚ, ଜନତା ଦଳର ପ୍ରମୁଖ ନେତାମାନେ ଯେଉଁମାନେ ଆମ ଦଳରେ ଯୋଗ ଦେଲେ, ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏବଂ ଆଜିର ଇଏ ମିଶ୍ରଣ ପର୍ବ।
ନିଶ୍ଚିତ ଭାବରେ ଦଳକୁ ଏଠି ଶକ୍ତିଶାଳୀ କରିବ। କଟକ ଜିଲ୍ଲା ନୁହେଁ, ଓଡ଼ିଶା ଶକ୍ତିଶାଳୀ ହେବ ଏବଂ ଆମ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ହେବ ଏବଂ କେନ୍ଦ୍ରରେ ପୁଣି ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ।
ଅଳ୍ପ ଦିନ ବାକି ନିର୍ବାଚନ ପ୍ରାର୍ଥୀ ହେବେ, ଆଜି ପର୍ଯ୍ୟନ୍ତ ଜଣା ଅବଗତ କରାଗଲାନି।
ନିଶ୍ଚିତ, ଏବେ ଆପଣ ଜାଣିବେ, ଏବେ ପୁରା 2 ମାସ ଏବେ ଆସୁଛନ୍ତି କଟକକୁ ଆମର ଶିବରାଜ ସିଂ ଚୌହାନ, ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ 19 ବର୍ଷ। ଏବେ ପୁଣି ଆସୁଛନ୍ତି ଆମର 15 ତାରିଖ ନୀତିନ ଗଡ଼କରୀ ପୁରୀ, ପୁଣି ରାଜନାଥ ସିଂ ଆସୁଛନ୍ତି 22 ତାରିଖ, ପୁଣି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଅମିତ ଶାହ ଆସୁଛନ୍ତି। ସମସ୍ତ ପ୍ରାୟ ନେତା ଭେରିୟସ୍ ପାର୍ଲାମେଣ୍ଟକୁ ଏବେ ଆସିବେ।